ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ମୁଇଁ ଗଲା ବହୁତ ଭଲସେ ଅଛେ। ମୁଇଁ ବୋଲିନି ଆମର ଫ୍ୟାମିଲିଟା ସମସ୍ତେ ଭଲସେ ଅଛୁଁ। ଆଉ କିନି ଆଜି କିନି ମୋର୍ ଦିଅର ଘର ଦେଖା ହଉଛେ ଫ୍ରେଣ୍ଡ। ଆଉ କିନି ଏଇଟା ତାର୍ ମାନେ ଆମେ ବାହାରିଛୁଁ ଟାଉନ୍ କେ। ତ ଏନ୍ତା କାଁ କାମ ପଡ଼ଲା ଯେ କିନି ତାର୍ ମାନେ ଆମେ ଘର ଦେଖା ଯେନ୍ଟାକି ଜଇଁ ଦେଖା ନେଇ କରସନ୍, ତ ସେ କାମକେ ଛାଡ଼ି କରି ଯାଉଛୁଁ ଯେ କିନି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାନିପାରବେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଆମେ ଦେଖୁନ୍ ପହଞ୍ଚି ଗନୁ ନା। ଏଇଟା କିନି ଆଜ୍ଞା କିନି କିଣୁଥିଲେ ଫଲମୂଲ କିନି ଟିକେ। ତ ଆମେ ଏଇଟା କିନି ପଟେଲ ନର୍ସିଂ ହୋମ୍ ନେଇକା ସେଇଠା ଜାଗାରେ ଏକା ଠିଆ ହେଇଥିନୁ ବାବୁ ସାଙ୍ଗେ। ଆଉ କିନି ବାବୁ କହୁଥିଲା ଯେ କାର୍ ବସ୍ମି ବୋଲିକିରି କହୁଥିଲା, ତ ମୁଇଁ ତାହାକେ ସେଥିଲାଗି ଟିକେ ହସୁଥିନି। ଆଉ ଏଇଟା ଦେଖୁନ୍, ସେନୁ ଫଲମୂଲ କିଣି ସାରିଲା ପରେ କିନି ଏଇଟା ଗନୁ ଆମର ଯେନ୍କା ମେଡ଼ିସିନ ଷ୍ଟୋର୍କେ ଗନୁ। ଆଉ ଏଇଟା ମେଡ଼ିସିନ ଟିକେ ଆଜ୍ଞା କିଣିଲେ। ଆଉ କିନି ଦେଖୁନ୍ କେନ୍ତା ଭିଡ଼ ହେଇଥିଲେ ଯେ ଗାଡ଼ି ମାନକେ ଦେଖିଲେ ମୋର୍ ପିଲା କିନି ନି କହନ ବସ୍ମି ବସ୍ମି ହଉଛେ, ଆଉ କିନି କାର୍ରେ ବସ୍ମି ବୋଲିକିରି କହୁଥିଲା। ତ ଏଇଟା କିନି କିଣି କୁଣା ସାରନୁ ଆର୍ କିନି ଆମେ ଯାଉଛୁଁ ଫ୍ରେଣ୍ଡ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆମେ କାଁଥି ଲାଗି ଆସିଛୁଁ ଯେ କିନି ଆପଣମାନେ ଜାନିପାରବେ। ତ ଫ୍ରେଣ୍ଡ, ସେଟା ଦେଖୁନ୍, ଆମେ ପହଞ୍ଚି ଗନୁ ଯାହାକେ ଭେଟ ତାର୍ ମାନେ ଭେଟି ଆଇସଛେ ମୁଇଁ କିନି ଗାଁ। ତ ସେ ଜାଗାକେ ପହଞ୍ଚି ଗନୁ ଫ୍ରେଣ୍ଡ। ଆଉ କିନି ଏଇଟା ଦେଖୁନ୍, ମୋର୍ କେତ୍କି ଦିଦି ଘରେ ଆସିଥିଲେ, ଆମର ଟାଉନ୍ କେ ଆସିଥିଲେ କିନି ମେଡ଼ିକାଲ କାମରେ ଆସିଥିଲେ ଆମର ବଲାଙ୍ଗୀର। ତ କିନି କହିଲେ ଭଉଣୀ ଆସିଛେଁ ବୋଲିକିରି କହିଲେ ବେଲେ କିନି ମୁଇଁ ଟିକେ ଯାଏସ୍ମି ଭେଟିକରି ଆସ୍ମି ବୋଇନି ଦିଦି ଘର୍ ନେ। ଆର୍ କିନି ତାର୍ ମାନେ ସେ ସବୁ କାମ୍କେ କିନି ଛାଡ଼ିକରି ମୁଇଁ ପଲେଇ ଆସିଛେଁ ସତ୍ କହେମି ବେଲେ। ତ ଏଇଟା ଦେଖୁନ୍, ଦିଦିଙ୍କ ସାଙ୍ଗେ ଭେଟି ସାରିଲା ପରେ ବହୁତ ଭଲ ଲାଗଲା। ଏଇଟା କଥାବାର୍ତ୍ତା ଟିକେ ଲାଗୁଥିନୁ, ତ ଆପଣମାନଙ୍କୁ ଟିକେ ଶୁଣେଇଦେମି ଫ୍ରେଣ୍ଡ।
ହାଇ ଫ୍ରେଣ୍ଡ, ଦେଖୁନ୍ ଇଟା।
ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆର୍ ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଆମେ ଭଲସେ ଅଛୁ। ଆର୍ ମୋର୍ କାୟଲ ବନି କେ ମୁଇଁ ଭେଟିଛେଁ ବୋଲେ ମୁଇଁ ଆସିଛେଁ ବଲାଙ୍ଗୀର, ଆଉ ମୋର୍ ବନି ଆସିଛନ୍ ମତେ ଭେଟି। ଆଉ ଏଇଟା କାୟଲ ଲାଇଫଷ୍ଟାଇଲ୍କେ ଟିକେ ସପୋର୍ଟ କରିବେ ଆଉ ମତେ ବି ସପୋର୍ଟ କରିବେ। ଆଉ ମୋର୍ ବନିର ଭିଡ଼ିଓ ତ ବହୁତ ଭଲ ଲାଗ୍ସି, ଆଉ ମତେ ବି ବହୁତ ଭଲ ଲାଗ୍ସି ମୋର୍ ବନିକେ। ଆର୍ ମୋର୍ ଭାଇ ବନି 9 କିଲୋମିଟରରୁ ଦେଖି ଆସିଛନ୍। ଦେଖୁନ୍, ମତେ କେତେ ଖୁସି ଲାଗୁଛେ ଆର୍ ମତେ କେତେ ଏଇଟା ଗର୍ବ ଅନୁଭବ ଲାଗୁଛେ, ଯେନ୍ତାକି ମୋର୍ ଗୋଟେ ବହେନଟେ ଆଜି ଅଛନ୍ ଆର୍ ମୋର୍ ସାଙ୍ଗେ ମୋର୍ ଏଇଟା ଇଏ କରୁଛନ୍ ବୋଲିକରି। ଆଉ ଆପଣମାନେ ବି ହେନ୍ତା ମୋର୍ ବନିକେ ଏଇଟା ସପୋର୍ଟ କରୁନ୍, ବହୁତ ସପୋର୍ଟ କରୁଛନ୍, ବାକି ଆର୍ ଟିକେ ସପୋର୍ଟ କରୁନ୍ ଆଉ ଲାଇକ୍, କମେଣ୍ଟ, ସେୟାର ବି କରୁନ୍, ବହୁତ ମାତ୍ରାରେ କରୁନ୍।
ବହୁତ ମାତ୍ରାରେ ଲାଇକ୍ ସେୟାର କରୁନ୍।
ଆଉ ଆପଣମାନଙ୍କର ଲାଗି ହିଁ ଆଗକେ ଯାଇପାରମୁ, ଆଉ ଆପଣମାନଙ୍କର ଲାଗି ହିଁ ଏତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁଁ, ଆଉ ସବୁ ଶିକ୍ଷା ଦୀକ୍ଷା ଦେବାର୍ ଲାଗି ବି ଆର୍ ଆପଣମାନଙ୍କନୁ ପାଇବାର୍ ଲାଗି ବି, ଆର୍ କିଛି ଆପଣମାନେ ଶିଖେଇ ବି ପାରବେ ଆମକୁ, ଆମେ ବି କିଛି ଦେଇପାରୁଛୁଁ, ସେଥିର୍ ଲାଗି ବୋଲି କହୁଛେଁ।
ଆଉ
ଆଉ ମୋର୍ ବନି ତ ବହୁତ ସୁନ୍ଦର ରେସିପି ଦେଖାସନ୍, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେସନ୍, ତାଙ୍କର୍ନୁ କିଛି ଶିଖିପାରବେ, ସେଥିର୍ଲାଗି ତାଙ୍କର ଚ୍ୟାନେଲ୍କେ ଟିକେ ଦେଖିବେ, କାୟଲ ଲାଇଫଷ୍ଟାଇଲ୍କେ, ଆଉ ମୋତେ ବି ଟିକେ ସପୋର୍ଟ କରିବେ।
ତ ଫ୍ରେଣ୍ଡ, ଇଟା କିନି ଆସିଥିନୁ ଦିଦି ଘରକେ ଭେଟବାର୍ ଲାଗି। ତ ଶୁଣଲେ ଆପଣମାନେ କାଣା କହିଲେ ଦିଦି ଯେ, ଆଉ ବହୁତ ଭଲ ଲାଗଲା ଦିଦିଙ୍କର ସାଙ୍ଗେ ଭେଟି କରି।
ମତେ ବି ବହୁତ ଭଲ ଲାଗଲା ଭେଟି କରିବା, ପାଖେ ଅଛେ ବୋଲିକରି ସକାଳ ପାଇଲେ ଦେଖା ହେଇପାରୁଛି, ଆମର ମିଟଅପ୍ ହେଇପାରୁଛେ ଯେହେତୁ କିନି ମତେ ବହୁତ ଭଲ ଲାଗ୍ସି ଆଉ ବହୁତ ଭଲ ଲାଗଲା।
ଆଉ ମତେ ସତ୍ କହିବି ବୋଲେ କିନି ଘରୁ ମୁଇଁ ପୁରା ହଁ ତ ବହୁତ ଖୁସି ଲାଗ୍ସି ଫ୍ରେଣ୍ଡ। ତ ଭିଡ଼ିଓ ଏନ୍ତା କଣ୍ଟିନ୍ୟୁ କରିଥାଉନ୍। ଆଜି ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଦେଖାବାର୍ ଲାଗି ମିଲବା ଆପଣମାନକେ। ଆଉ ଏବେ ଯିମା ଘର ଫ୍ରେଣ୍ଡ। ତ ରହମା ଇନ 5-10 ମିନିଟ୍। ନାନୀଙ୍କର ନେ କିନି ମେଡ଼ିକାଲ ଆଇସନ୍ କିନି, ତାଙ୍କର କାମ ନେଇ ସରବାର୍ ତାର୍, ତ ତାଙ୍କର କାମ ସରିଲେ ଯିମା। ଆଉ
ତ କିନି ତାମାନେ ଦେଖେଇ ହେବାର୍ ଥିଲା ଯେନ୍ଟାକି ଆମ ସମଲେଶ୍ୱରୀ ମେଡ଼ିକାଲ ନେଇକେଁ ଯେନ୍ ନର୍ସିଂ ହୋମ୍ଟା, ତ ସେ ଜାଗାରେ ଏଇଟା ଅଛୁ ଆମେ। ଆର୍ କିନି ଏଇଟା ଦେଖୁନ୍, ତାକର୍ ମେଡ଼ିକାଲ କାମ ନାଇଁ ସରବାର୍ କିନି ବେଲେ କିନି ସେଥିର୍ଲାଗି କିନି ଆମକେ ଲେଟ୍ ହେଇଯିବା ସିଆଡ଼େ। ତ ସିଆଡ଼େ ବି ଟିକେ ତାର୍ ମାନେ ଦେଖବାକେ ପଡ଼ବା, ଯେନ୍ଟାକି ଆମର୍ ଫ୍ୟାମିଲି ମ୍ୟାଟର୍ ସେଟା ବି ତ ପଡ଼ିଛି ଏକା ଘରର୍ କାମ୍। ତ ସେଥିର୍ଲାଗି କିନି ଆମେ ଯାଉଛୁଁ ବୋଲିକରି କହେନୁ। ତ ଠିକ୍ ଅଛେ ଭଉଣୀ, ଯ ବୋଲିକରି କହିଲେ ଦିଦି ଘରେ। ଆଉ ଭଲ୍ ଲାଗଲା, ବହୁତ ଖୁସି ଲାଗଲା ବୋଇଲେ। ଆଉ ଦିଦି କିନି ସତ୍ କହେମି ବୋଲେ ବହୁତ ଦୁଃଖ କରିଥିଲେ ଜଲ୍ଦି ପଲଉଛ ବୋଲିକରି। ତ କାଁ କର୍ମା କହନ୍, ନେକ୍ସଟ ଥର ଆସ୍ବେ ବେଲେ କିନି ତାର୍ ମାନେ ଭେଟ୍ମା ବୋଲିକରି କହେନୁ। ଆଉ ଏଇଟା କିନି ଦେଖନ୍, ଏଇଟା ନେକ୍ସଟ ଦିନର ଭିଡ଼ିଓ ଫ୍ରେଣ୍ଡ। ଆଉ କିନି ସେଇଟା ଭିଡ଼ିଓଟା ତ ଜାଣିଛନ୍ ମିଲିଗଲାନ ଆପଣମାନକେ ଦେଖବାରଟା, ଯେନ୍ଟାକି ଜଇଁ ଦେଖାରଟା। ଆଉ କିନି ଏଇଟା ଟିକେ ଥିଲା କିନି, ତ ମିଶି ମୁଶା କରି ଟିକେ ଦେଇ ଦେଇଛେଁ ଏଟା। ତ ଏଇଟା ମା ସାଙ୍ଗେ କିନି ଆମେ କପଡ଼ା ଏଇଟା ଧୋଉଥିନୁ ବୋଲେ ଧୁଇ କରି ତାପରେ କପଡ଼ା କୁପଡ଼ି କାଚିନୁ, ଏଇଟା କିନି ଶୁଖେଇ ଆସିଥିନି ବେଲେ କିନି ମୁଇଁ କପଡ଼ା କାଚିନି, ମା ଶୁଖେଇ ଲାଗୁଥିଲେ। ତାମାନେ ମୁଡ଼େ ସେଇଟା ଲଗେଇଛନ୍ କିନି, ସେ ଯେନ୍ ଗାଁ କଲର୍ ଲଗାସନ୍ ଯେନ୍, ତ ସେଇଟା ଲଗାଲୁଗି କରୁଥିଲେ ବେଲେ କିନି ସେଥିର୍ଲାଗି କିନି ତାହାକୁ କହିନି ଟିକେ ଶୁଖି ଶୁଖା ଲାଗ ଜଲ୍ଦି କର ବୋଲିକରି କହିନି। ଆଉ ଏଇଟା କିନି ସତ୍ କହେମି ବେଲେ କିନି ଯେନ୍ଟାକି ଆମର୍ ଶନିବାର ଦିନର ଭିଡ଼ିଓକେ କିନି ଏଇଟା ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ବେଲେ କିନି ଏଇଟା ରବିବାର ଦିନ ଜଇଁ ଦେଖି ଆସିବେ ବୋଲି କରିକିନି ତାର୍ ମାନେ ମା ଟିକେ ମୁଡ଼େ ଟିକେ ଲଗେଇ ଦେଇଛନ୍ କଲର୍ କୁଲା। ତ ଜାଣିଛନ୍ ତ ବୁଢ଼ା ବୁଢ଼ୀ ହେଇଗଲେ ଟିକେ ତାର୍ ମାନେ ବାଲ୍ର କେନ୍ତା ପ୍ରୋବ୍ଲେମ୍ ହେସି ଯେ ସେ ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ନି ହେଇଯାଏସି କେଁ, ତ ହେନ୍ତା ହେଇଯାଇଥିଲା ମାଟା କିନି। ତ ସେଥିର୍ଲାଗି ତ ଏଇଟା କିନି କହୁଥିନି କନ୍ଥା କେନ୍ ଆଡ଼େ ଶୁଖାମି ବୋଲିକରି କହୁଥିନି। ଆଉ ତାପରେ କିନି ସବୁବେଲେ କିନି ବାହାନିବେ କେନ କପଡ଼ା ଶୁଖଉଛ, କେନ୍ତା ଶୁଖଉଛ ବୋଲିକରି କହୁସନ୍ ବେଲେ କିନି ସେଥିର୍ଲାଗି ମୁଇଁ ପଚରେଇ ପଚରେଇ କରୁଥିନି ତାହାକୁ।
ତ ସେ ସାଇଡ଼୍ରେ ଦେଇଦେମା ବୋଲିକରି କହୁଥିଲେ। ଆଉ ସେ ସାଇଡ଼୍ରେ କପଡ଼ା ଭଲ୍ ହିସାବେ ଶୁଖ୍ସି, ହେଲେ କିନି ସେ ରାସ୍ତାରେ ଏକା ପାଣି ପଡ଼୍ସି କିନି, ମତେ ସେଥିର୍ଲାଗି ଭଲ୍ ନାଇଁ ଲାଗେ ସିଆଡ଼େ। ଆଉ ସେଥିର୍ଲାଗି ମୁଇଁ ସାଇଡ଼୍ ମାନକେ ଖାଲି ଶୁଖେଇ ଦେସି। ଆଉ ଯଦି ଦେଖ ଦେହି ଦୁହା ମାନକେ ପଡ଼ବା ବେଲେ କିନି ଦେଖ ଲୋକ୍ ବି କହିବେ ବୋଲିକରି କିନି ସେଥିର୍ଲାଗି ମୁଇଁ ରାସ୍ତାରେ ନାଇଁ ଶୁଖେଁ ବୋଲି ଭାବ୍ସି। ହେଲେ କାଁ କର୍ବ କହନ, ଅସୁବିଧା ହେଇଯାଇଛେ ବେଲେ କିନି। ଅସୁବିଧା ବେଲେ ଦେଖନ୍, କପଡ଼ା ଲୁତା ଆମର୍ ଏତ୍କି କଚା ହେସି ଯେ ନାଇଁ କହନ। ବହୁତଟେ ଆମର୍ ଜାନିଛନ୍ ତ ଫ୍ୟାମିଲିରେ କେତେ ଅଛୁଁ ଯେ, ତ ସମସ୍ତଙ୍କର୍ କପଡ଼ା ଲତା ତ ନାଇଁ କହନ, କାଚି ଦେବ ବେଲେ ପୁରା ଛତରେ ଛତେ ହେଇଯାଏସି। ତ ମେନଲି ଛୁଆମାନେ ଅଛନ୍ ଯେନ୍ ଚାରିଟା ନି, ତ ସେ ଚାରିଟା ଛୁଆଟା ତ କପଡ଼ା ନି କହନା, ସାରେ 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 ଦୁଇ ଦୁଇ ସାର୍ ବାହାରି ଯାଏସି ବେଲେ ସେଥିର୍ଲାଗି ବେଶୀ କପଡ଼ା ହେଇଯାଏସି। ତ ଏନ୍ତା କରି କପଡ଼ା ଲତା ତ କାଚି କୁଚା କରି ଶୁଖେଇ ଦେସୁଁ ଆଡ଼ଜଷ୍ଟ କରି କରି। ତ ଯେତେବେଲେ ଘର ଘୁରା ଏଇଟା ବନେଇଦେମୁ ବେଲେ କିନି କେନ୍ତା ସେତେବେଲେ ଟିକେ ସର୍ଟ ହେଇଯିବା ଆମ୍କେ କପଡ଼ା ଶୁଖାବାର୍ ଲାଗି। ଇହାଦେ ପୁରା ବହୁତ ତାର୍ ମାନେ ସଫିସିଏଣ୍ଟ ଜାଗା ଅଛି କିନି, ତ ଘର ବନେଇ ସାରିଲା ପରେ ଟିକେ ଯେନ୍ତା କଲେ ବି ଛୋଟ୍ ହେଇଯିବା ଜାନିଛନ୍। ତ ଏଇଟା କିନି ଖରା ମସ୍ତ ହଉଥିଲା, ତ ସେଟା ମା'କେ କହୁଥିନି ବଢ଼ିଆ ଖରା ହଉଛି, ଆରାମସେ କପଡ଼ା ମାନେ ଶୁଖବା ବୋଲିକରି କହୁଥିନି। ଆଉ ଇହାଦେ ଦେଖୁନ୍, ଖରା ଯଦି କରୁଥିବା ଆର୍ ଯଦି ବ୍ଲାଙ୍କେଟ୍ ମାନେ କାଚିଛ ବେଲେ କିନି ବଢ଼ିଆ ଲାଗ୍ସି ଦେଖିବେ। ଆଉ ଯଦି ବାଦଲ ପାଗ କରିଦେଲା ବେଲେ ତ ନି କହନ, କପଡ଼ା ମାନେ ଖରାପ ହେଇଯାଏସି ଯେ ମତେ ଭଲ୍ ନାଇଁ ଲାଗେ ସେଥିର୍ଲାଗି।
ହାଇ ଫ୍ରେଣ୍ଡ, ଏବେ ଏଇଟା ମା ସାଙ୍ଗେ କପଡ଼ା ଶୁଖେଇ ଦେଇ ସାରିଲୁନ। ଆଉ ଏଇଟା କିନି ଶାଢ଼ୀ ମାନେ ଏଇଟା ଦୁଇଟା ତିନି ଖଣ୍ଡ କିନି କାଲି ନାନୀ ରଖ୍ନୁ। ତ ଏଇଟା ରେଡ୍ କଲର୍, ଇ ରେଡ୍ କଲର୍ ବାକି ମୁଇଁ ପସନ୍ଦ କରିଥିନି, ହେଲେ ନାନୀ ମୁଇଁ ମତେ ଭଲ ଲାଗୁଛେ ବୋଇଲେ। ରେଡ୍ ଆର୍ ବ୍ଲୁ ଅଛି କିନି, ତ ତାକୁ ମୁଇଁ ପସନ୍ଦ କଲି। ଆଉ ଏଇଟା ଗୋଟେ ତାକରଟା, ହଁ, ଗୋଟେ ଭାୟୋଲେଟ୍ କଲର୍ ମୋରଟା। ତ ମାନେ ତିନିଟା ଭାୟୋଲେଟ୍ କଲର୍ ହେଇଗଲାନ ପୁରା। ତ ପିନ୍ଧିଲେ ଆପଣମାନେ ଦେଖିବେ ମତେ। ଏରୋପ୍ଲେନ୍ ଯାଉଛି ଫ୍ରେଣ୍ଡ। ଆଗୁ ଏକ ତ ନି କହନ, ପୁରା ଝବଝବିଆ ଲାଗିଯାଉଛି। ଯିମା ଏବେ ଆଉ। ଫ୍ରେଣ୍ଡ, ଏଇଟା ଆମେ ଘରକେ ଆସିଲିନ ଆଉ ଏଇଟା ଆମେ ଜଷ୍ଟ ଖାଇଲେ। ତ ଏଇଟା ଦେଖୁନ୍, ରୁଟି ଆଉ ବନ୍ଧା ତରକାରୀ ବନା ହେଇଥିଲା। ତରକାରୀ ବେଲେ ହେନ୍ତା ସାଧା କରି ରାନ୍ଧିଥିନୁ, ବେଶୀ ତାର୍ ମାନେ ମସଲା ମସଲି ନି ମିଶେଇନ। ପରଦିନ ରାନ୍ଧିଥିନୁ ଯେ ମସଲା ମିଶେଇ କରି ରାନ୍ଧିନି, ତ ସେଥିର୍ଲାଗି କିନି ମସଲା ନାଇଁ ମିଶି ସାଧା କରି ରାନ୍ଧିନି। ଆଉ ଆଜି ଯେତେଟା ଶାଗ୍ ହେଇଛେ ଯେନେ କହନ ପୁରା, ଆଜି ଖାଲି ଆମେ ଶାଗେ ଶାଗେ ଭାତ ଖାଇମୁ ନ। ତ ଚାଲନ୍ ଦେଖେଇଦେମି ଟିକେ ଆପଣମାନକେ। ୟା କୁଦୋ ଭାଜି ଏଇଟା ରାନ୍ଧିଦେମି ତାହାକୁ। ପୁରା ଛୋଟ ଛୋଟ କୁଦୋ, ପୁରା ଭିତରଟା ବହୁତ ସଫାଟା ପୁରା, ଦେଖୁନ୍ ପୁରା ମସ୍ତ ଦେଖେଇ ଦେସି ଆପଣମାନଙ୍କୁ।
ତ ଏଇଟା ଦେଖୁନ୍, ଏଇଟା ପାଣିରେ ବତୁରେଇ ଦେଇଛେଁ ତ କେନ୍ତା ମସ୍ତ ଲାଗୁଛେ ଦେଖୁନ୍, ସୁଜି ଏନ୍ତା ଦିଶୁଛି କୁଦୋ ଚାଉଲଟା ବହୁତ ସଫା। ପାନି ଟିକେ ବତୁରେଇ ଦେଇଥିବେ ବେଲେ ଭଲ୍ ହେସି ଭାତରେ, ତାର୍ ମାନେ ଚଉଲ୍ ଲଗେଇ କରି ପଛେ ଲଗେଇଦେଲେ ଡବକେରେ ହେଇଯାଏସି। ତ ଏଇଟା ମୁଇଁ ଭାତ ବସେଇଛେଁ ତାକର୍ ଲାଗି। ଆମେ ରନ୍ଧା ରୁନ୍ଧି ସରିଗଲାନ, ବାକି ତାକର୍ ଲାଗି ଏଇଟା ବସା ହେଇଛି। ଦେଖୁନ୍, ବନ୍ଧା ଶାଗ ଦେଖେଇ ଦେସି ଆପଣମାନଙ୍କୁ ଟିକେ ଭଲ୍ କରି। ଆଉ ଏଇଟା ମୂଲା ଶାଗ ବାଦାମ ମିଶିକରି ରାନ୍ଧିଛେଁ। ଆଉ ଏଇଟା ଦେଖୁନ୍।
ଦେ ମାୟା ଦେ, ଟିକେ ନ ଦେବୁ ପ୍ଲିଜ, ଟିକେ ନ, ଟିକେ ନ ଦିଅ ଗା। ବୁଆ ବଡ଼ା ଲୋକ ନିଆ ରେ, କୁଛ नहीं ନିଆ ହଉଛି। ମାୟା ଫାଲେ ଦେ ତ ମାନେ ବିଲକୁଲ नहीं ବୋଲଛି। ତ ଏଇଟା କିନି ମୋର୍ ବହେନ ଯିବା ତାର ଜିଜୁ ସାଙ୍ଗେ ବଲାଙ୍ଗୀର ଟାଉନ୍। ତ ମୁଇଁ ବାହାରିଲା ନା। ତ ତାମାନେ ରେଡ଼ି ହଉଛେ, ଆଉ ତାମାନେ ରେଡ଼ି ହେଇ ସାରିଲେନ ବେଲେ କିନି ଟେନସନ୍ ହେସନ୍, ଜଲ୍ଦି ଜଲ୍ଦି ନି ବାହାରି ପାରିନା ବୋଲିକରି। କୁଣେ ନି ହେବାରେ ବାହାରି ଏନ୍ତା ଦିଶୁଛି ଦେଖ।